ଜୟ ମା ମହାଲକ୍ଷ୍ମୀ। ତ ଆମେ ଗୁରୁବାର ତୃତୀୟ ପାଳି ପାଇଁ ମାଙ୍କ ପାଇଁ ଗୋଟେ ଖେଚେଡ଼ି ଭୋଗ ତିଆରି କରିବା। ତ ଏଇଥିପାଇଁ ମୁଁ ଇଣ୍ଡିଆ ଗେଟ୍ ଚାଉଳ ନେଇଯାଇଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଯେକୌଣସି ଅରୁଆ ଚାଉଳ ନେବେ। ଚାଉଳକୁ ଭଲ ଭାବେ ଆମେ ଟିକେ ଧୋଇ ଆଣିବା। ସେଥିରେ ହଳଦୀ ଗୁଣ୍ଡ ଆଉ ଭଜା ମୁଗ ଯାଇ ପକେଇ ତାକୁ ଭଲ ଭାବେ ଟିକେ ଘାଣ୍ଟି ଦବା, ଯେମିତିକି ଚାରିଆଡ଼େ ସମାନ ଭାବେ ମିଶିଯିବ। ତାକୁ 10 ମିନିଟ ରେଷ୍ଟରେ ଛାଡ଼ିବା। ତାପରେ କ'ଣ କରିବା? କଡ଼େଇରେ ଟିକେ ଗୁଆ ଘିଅ ଦେଇଦବା। ସେଥିରେ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ ଗରମ ମସଲା ଦବା। ତାପରେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ଅଛି, ମାନେ ଯୋଉଟା ଆପଣ ଖେଚେଡ଼ିରେ ପକେଇବାକୁ ଚାହୁଁଛନ୍ତି, ସେଗୁଡ଼ିକ ଘିଅ ଦେଇକିରି ଭଲ ଭାବେ ଭାଜିଦେବେ। ଆଉ ତାପରେ କ'ଣ କରିବେ ନା, ଆମେ ସୋକ୍ କରି ରଖିଥିବା ଯୋଉ ଚାଉଳ, ସେଟାକୁ ପକେଇକି ମଧ୍ୟ ସେଥିରେ ଭାଜିଦେବେ ଆଉ ଗରମ ପାଣି ଦେବେ। ଆପଣ ଚାହିଁଲେ ଆଗ ଗରମ ପାଣି ଦେଇ ସେଥିରେ ଚାଉଳ ପକେଇ ପାରିବେ, କିନ୍ତୁ ମୁଁ ଆଗ ପକେଇକିରି ତାପରେ ଗରମ ପାଣି ଦେଲି। ସେଥିରେ ଚିନି, ଲୁଣ ଆଉ ଅନ୍ନପୂର୍ଣ୍ଣା ପତ୍ର ପକେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଦେଲି। ତ ଏଇଠି ଆମର ରେଡି ହେଇଗଲା ମାଙ୍କର ଅତି ପ୍ରିୟ ଭୋଗ ଖେଚେଡ଼ି।